ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଆପଣମାନଙ୍କର ଜିଓ ସିମ୍ର ରିଚାର୍ଜ ପ୍ଲାନ୍ ଚେକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ରିଚାର୍ଜ ପ୍ଲାନ୍ କେଉଁ ଦିନ ସରିବ, ଆପଣମାନଙ୍କୁ ଡେଲି କେତେ ଡାଟା ମିଳୁଛି, ଆପଣମାନେ କେତେ ଡାଟା ୟୁଜ୍ କରିଛନ୍ତି, ତ ସବୁକିଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ପ୍ଲେ ଷ୍ଟୋର୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ଯେଉଁ ସର୍ଚ୍ଚ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ସର୍ଚ୍ଚ ବାର୍ ଆସୁଛି, ତ ଏଇଠି ଆପଣମାନେ ମାଇ ଜିଓ ଟାଇପ୍ କରିକି ସର୍ଚ୍ଚ କରିବେ। ତ ମାଇ ଜିଓ ଟାଇପ୍ କରିକି ଆପଣମାନେ ସର୍ଚ୍ଚ କଲେ ଏହି ଆପ୍ଲିକେସନ୍ଟି ଆସିବ। ତ ଏଇଟା ହେଉଛି ଜିଓର ଅଫିସିଆଲ୍ ଆପ୍ଲିକେସନ୍। ତ ଆପଣମାନଙ୍କର ଏଠି ଇନଷ୍ଟଲ୍ ଆସିବ, ତ ଆପଣମାନେ ଇନଷ୍ଟଲ୍ କରିନେବେ। ମୁଁ ଆଗରୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଏଠି ଓପନ୍ ଆସୁଛି। ତ ଇନଷ୍ଟଲ୍ କରିସାରିବା ପରେ ଏଠି ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ ମୋବାଇଲ୍ ନମ୍ବର ମାଗିବ, ତ ମୋବାଇଲ୍ ନମ୍ବର ଦେଇକି ଆପଣମାନେ ଲଗ୍ଇନ୍ କରିନେବେ। ଠିକ୍ ଅଛି। ତ ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିସାରିବା ପରେ ଏମିତି ଇଣ୍ଟରଫେସ୍ ଖୋଲିବ। ଏଇଠି ତଳକୁ ଯିବେ, ଦେଖନ୍ତୁ ଏଇଠି ଆପଣମାନଙ୍କର ମୋବାଇଲ୍ ନମ୍ବର ଶୋ କରୁଥିବ। ତାପରେ ଏଇଠି ପ୍ଲାନ୍ ଶୋ କରୁଛି, ମାନେ ଆପଣମାନେ କେତେ ଟଙ୍କା ରିଚାର୍ଜ କରିଛନ୍ତି ସେଇଟା ଏଇଠି ଶୋ କରୁଛି। ଓକେ, ତ ଏଠି ଦେଖନ୍ତୁ ଲେଖା ହେଇଛି 209 ଟଙ୍କା 15 ଡେଜ୍ ଲେଫ୍ଟ। ତ ମୁଁ 209 ଟଙ୍କା ପ୍ଲାନ୍ ରିଚାର୍ଜ କରିଛି, 15 ଡେଜ୍ ଲେଫ୍ଟ ମାନେ ଆଉ 15 ଦିନ ପରେ ଏଇ ପ୍ଲାନ୍ଟା ସରିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଠି ଡାଟା ଶୋ କରୁଛି, ତ ଡାଟା 1 GB, ତ ଡେଲି ମୋତେ 1 GB data ମିଳୁଛି। ତ ଲେଫ୍ଟ ଅଫ୍ 1 GB ମାନେ 1 GB ପୁରା ଫୁଲ୍ ଅଛି, ମୁଁ କିଛି ବି ଡାଟା ୟୁଜ୍ କରିନାହିଁ। ଠିକ୍ ଅଛି। ରିନ୍ୟୁଜ୍ ଇନ୍ 14 ଆୱାର୍ସ ମାନେ ଆଉ 14 ଘଣ୍ଟା ପରେ ପୁଣି ରିନ୍ୟୁ ହେଇଯିବ। ଠିକ୍ ଅଛି, ମାନେ ରାତି 12ଟା ପରେ ସବୁଦିନ ଅପଡ଼େଟ୍ ହେଇଥାଏ। ଓକେ, ତ ଏଇଠି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ରିଚାର୍ଜ ପ୍ଲାନ୍ କେଉଁ ଦିନ ସରିବ, ଆପଣମାନେ କେତେ ଟଙ୍କା ରିଚାର୍ଜ କରିଛନ୍ତି, ଆପଣମାନେ କେତେ ଡାଟା ୟୁଜ୍ କରିଛନ୍ତି, ସବୁକିଛି ଆପଣମାନେ ଏଇଠି ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିଲେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।